ମିଶନ ଶକ୍ତିର ଇସି ମେମ୍ବରଙ୍କ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମିଶନ ଶକ୍ତି ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କ ତଥା ପ୍ରୋତ୍ସାହନ ମାସିକ ସହାୟତା ରାଶି ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ପ୍ରୋତ୍ସାହନ ମାସିକ ସହାୟତା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦ୍ୱନ୍ଦ୍ୱ ଯେପରି ମିଶନ ଶକ୍ତି ମହିଳା ଏମ୍ବିକେ, ସିଆର୍ପି ମାନଙ୍କର ଦରମା ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି କରାଯାଇଛି, ତେଣୁ ସେହିପରି ଇସି ମେମ୍ବରମାନଙ୍କର ମାସିକ ଦେୟ 1000 ଟଙ୍କା ହୋଇଥିବାରୁ ସମୁଦ୍ରକୁ ଶଙ୍ଖେ ସମାନ କହି ପରିବାର ଗୁଜୁରାଣ ମେଣ୍ଟାଇବା କେତେ ଯେ କଷ୍ଟ, 1000 ଟଙ୍କାରେ ନିଅଣ୍ଟ ପଡ଼ିବା ସହ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗଣମାଧ୍ୟମ ସାମ୍ନାରେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ସେମାନେ ଦୀର୍ଘ ଦିନ ଧରି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା ଓ ଉନ୍ନତିମୂଳକ କାର୍ଯ୍ୟ, ସାମାଜିକ କାର୍ଯ୍ୟଗୁଡ଼ିକ ସରକାର ଦ୍ୱାରା ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ହାତକୁ ନେଇ ସୁଫଳ କରୁଥିବା ବେଳେ ପାରିଶ୍ରମିକ ଅନୁଯାୟୀ ଦରମା ମିଳୁନଥିବାରୁ ଜନଶୁଣାଣି କ୍ଷିପ୍ରରେ ଦାବିପତ୍ର ପ୍ରଦାନ କରିଥିଲେ। ଇସି ମେମ୍ବରମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ କାମ ଅନୁସାରେ ଦରମା ବୃଦ୍ଧି କରାଯାଉ। ଗ୍ରାମାଞ୍ଚଳରେ ଦିନରାତି ଖରା ବର୍ଷାରେ କାର୍ଯ୍ୟ କରୁଥିବା ଜିପିଏଲ୍ର ଇସିମାନଙ୍କୁ ଅଣଦେଖା କରାଯାଇଛି। ଜିପିଏଲ୍ଏଫ୍ର ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି ଓ ଜିପିଏଲ୍ଏଫ୍ର ମାସିକ 26,000 ଟଙ୍କା, ଜିପିଏଲ୍ ଇସି କର୍ମୀଙ୍କୁ ବିକେୱାଇସି ବୀମାରେ ସୁବିଧା ମିଶନ ଶକ୍ତି ମାଧ୍ୟମରେ କରାଯାଉ ଆଦି 9 ଦଫା ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଡ଼ମ୍ବନାର ବିଷୟ, ସରକାର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି, ଅସ୍ଥାୟୀ ସ୍ୱଳ୍ପ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ଇସି ମେମ୍ବର। ସରକାର ସବୁ କର୍ମୀଙ୍କର ଦରମା ବୃଦ୍ଧି କରୁଥିବା ବେଳେ ଇସି ସଭ୍ୟମାନଙ୍କୁ ଲେଜର ଦେଇ ଠକିଦେଲେ ସରକାର। ଇସି ସଦସ୍ୟକୁ ସ୍କୁଟର ଯୋଜନାରେ ସାମିଲ କରାଯାଇଛି, କିନ୍ତୁ ସେହି ସ୍କୁଟର ଯୋଜନାରେ ଇଏମ୍ଆଇ ଭରିବୁ କେମିତି? ରାଜ୍ୟ ସରକାର ସମସ୍ତଙ୍କ ଦରମା ବୃଦ୍ଧି କଲାବେଳେ ଇସି ସଦସ୍ୟଙ୍କ କଥା ଭୁଲିଗଲେ। ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ଇସି ସଦସ୍ୟମାନେ ସାମିଲ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।